ପୁନର୍ବାର ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ମୁଁ ସ୍ୱାଗତ କରୁଅଛି। ପରମେଶ୍ୱର ଆମମାନଙ୍କୁ ପୁନର୍ବାର ଏହି ଶୁଭ ସକାଳ ସମୟରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ବା ଏହି ଅନଲାଇନ ସେବା କାର୍ଯ୍ୟ ମାଧ୍ୟମରେ ଜଡ଼ିତ ହେବାର ସୁଯୋଗ ଦେଇଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଯଦି ବ୍ୟଭିଚାର ପାପ ଅଟେ, ତାହେଲେ ପରମେଶ୍ୱର ଏହି ଅଭିଳାଷ ମନୁଷ୍ୟ ମଧ୍ୟରେ କାହିଁକି ଦେଇଛନ୍ତି? କେତେ ସୁନ୍ଦର ପ୍ରଶ୍ନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ବାଇବଲରୁ ଏସବୁ ବିଷୟ ଗୁଡ଼ିକ ଆମେ ଦେଖିବା ପାଇଁ ଯିବା। ଯଦି ବ୍ୟଭିଚାର କରିବା ପାପ ଅଟେ, ତାହେଲେ ପରମେଶ୍ୱର ଏହି ଅଭିଳାଷ ମନୁଷ୍ୟ ମଧ୍ୟରେ କାହିଁକି ଦେଇଛନ୍ତି, ସେ ବିଷୟରେ ଆମେ ଦେଖିବା ଆମେ। କାରଣ ଏ ଯୋଉ ସେକ୍ସ ବା ଯାହାକୁ କି ଆମେ ଯୌନ ସମ୍ପର୍କ କହୁ ଆମେ, ଏହା ଶୟତାନ ତିଆରି କରିନାହିଁ। ମନୁଷ୍ୟ ମଧ୍ୟରେ ଶୟତାନ ଏଇ ଯୌନ ସମ୍ପର୍କକୁ ସେ ତିଆରି କରିନାହିଁ। ଆମମାନଙ୍କର ପରମେଶ୍ୱର ହିଁ ଆମମାନଙ୍କ ମଧ୍ୟରେ ଏଇ ଯୌନ ସମ୍ପର୍କକୁ ବା ଏକ ସେକ୍ସକୁ ସେ କ୍ରିଏଟ କରିଛନ୍ତି, ଆମମାନଙ୍କ ମଧ୍ୟରେ ସେ ରଖିଛନ୍ତି। ଆଉ ଏହି ଯୌନ ସମ୍ପର୍କ ସେ କ'ଣ ପାଇଁ ରଖିଛନ୍ତି, ତାହା ଆମେ ଜାଣିବାର ଆବଶ୍ୟକ ରହିଛି। ମାତ୍ର ଆଜି ଅନେକ ଲୋକମାନେ ଆଉ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ସେକ୍ସର ସେମାନେ ଭୁଲ ବ୍ୟବହାର କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ଆମମାନଙ୍କୁ କହେ, ପ୍ରଥମ କରିନ୍ଥୀୟ ଏହାର 6 ଅଧ୍ୟାୟ 18 ପଦ ଲେଖାଗଲା, ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତାହା ଶରୀରର ବହିର୍ଭୂତ, ବୋଲେ ଶରୀରର ବାହାରେ ଯେକୌଣସି ପାପ କରେ ଶରୀରର ବାହାରେ, କିନ୍ତୁ ଯେ ବ୍ୟଭିଚାର କରେ ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ବ୍ୟଭିଚାର ପାପ, ଏହା ଆମର ଶରୀରର ବିରୁଦ୍ଧର ପାପ। ଆଉ ଏହି ପାପ ଆମକୁ ନର୍କକୁ ନେଇଯିବ, ଅନନ୍ତ କାଳ ନିମନ୍ତେ ଆମକୁ ନର୍କ ମଧ୍ୟକୁ ଠେଲିଦେବ। ଆଉ ଆମମାନେ ଏହାକୁ ଜାଣି ରଖିବାର ଆବଶ୍ୟକ ରହିଛି ଯେ ପରମେଶ୍ୱର ଆମମାନଙ୍କ ମଧ୍ୟରେ ସେ ସେକ୍ସକୁ ସେ ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି। ଏହାର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ମାତ୍ର କ'ଣ ପାଇଁ ସେ ସୃଷ୍ଟି କରିଛନ୍ତି, ଏ ବିଷୟକୁ ଆମେ ଜାଣି ରଖିବାର ଆବଶ୍ୟକ ରହିଛି। ଯଦି ଆମମାନେ ପଢ଼ିବା ହିତ ଉପଦେଶ ପୁସ୍ତକ ଏହାର 5 ଅଧ୍ୟାୟ 18 ପଦ, ତୁମ୍ଭର ନିର୍ଝର ଧନ୍ୟ ହେଉ, ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆମୋଦ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଏହି ସେକ୍ସ ବା ଏହି ଯୌନ ସମ୍ପର୍କକୁ କ'ଣ ପାଇଁ ଦେଇଛନ୍ତି? ବାହା ହେଲା ପରେ ସ୍ୱାମୀ ସ୍ତ୍ରୀ ସେମାନେ ପରସ୍ପର ଠାରେ ଆମୋଦ କରିପାରିବେ, ପରସ୍ପର ଠାରେ ଆନନ୍ଦ ଉଠେଇ ପାରିବେ, ଏଥି ନିମନ୍ତେ ଦେଇଛନ୍ତି। ସେଥିପାଇଁ ଜ୍ଞାନୀ ସଲୋମନ ସେ ଲେଖନ୍ତି, ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ତୁମେ ଆମୋଦ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ବିଷୟକୁ ଆମେ ଜାଣିବା। ପରମେଶ୍ୱର ସେ ଏହି ଯୌନ ସମ୍ପର୍କର ସୃଷ୍ଟିକର୍ତ୍ତା ଅଟନ୍ତି। ସେ ମନୁଷ୍ୟ ମଧ୍ୟରେ ଏହି ପ୍ରକାର ଯୌନ ସମ୍ପର୍କକୁ ସେ ତିଆରି କରିଛନ୍ତି। ଏହା ବିବାହ ମଧ୍ୟରେ ରହିବା ପାଇଁ, ସ୍ୱାମୀ ସ୍ତ୍ରୀ ଯେ ପ୍ରକାର ଏହି ଯୌନ ସମ୍ପର୍କ ଦ୍ୱାରା ସେମାନେ ଆନନ୍ଦ ଉଠେଇ ପାରିବେ, ଏଥି ନିମନ୍ତେ ପରମେଶ୍ୱର ଏହି ଯୌନ ସମ୍ପର୍କକୁ ସେ ଦେଇଛନ୍ତି। ଯଦି ଆମେ ଏହି ଯୌନ ସମ୍ପର୍କକୁ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ଆମେ ଅଲଗା ଅନ୍ୟ କାହା ସହିତ, ଯିଏକି ଆମ ସ୍ତ୍ରୀ ନଥିବେ କି ଆମ ସ୍ୱାମୀ ନଥିବେ, ତାଙ୍କ ସହିତ ଯଦି ଏହି ପ୍ରକାର କାମ କରୁଛୁ, ଏହାକୁ ବ୍ୟଭିଚାର କୁହାଯାଏ। ଆଉ ଏହି ବ୍ୟଭିଚାର, ଏହି ଯୌନ ସମ୍ପର୍କ ଆମକୁ ଅନନ୍ତ କାଳ ନିମନ୍ତେ ନର୍କକୁ ନେଇଯିବ। ପରମେଶ୍ୱର ଏହି ଯୌନ ସମ୍ପର୍କକୁ ସେ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହି ଯୌନ ସମ୍ପର୍କ ରହିବ। ମାତ୍ର ଯେଉଁ ସମୟରେ ଏହି ଯୌନ ସମ୍ପର୍କ ସ୍ୱାମୀ ସ୍ତ୍ରୀଙ୍କର ବାହାରେ ହେଇଥାଏ, ତାହେଲେ ଏହା ବ୍ୟଭିଚାର କହେ, ଏହାକୁ ବ୍ୟଭିଚାର କୁହାଯାଏ ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ। ଆଜିକାଲି ଆମେ ଅନେକ ବିବାହ ଆମେ ଦେଖୁଛୁ ଯେ ସମଲିଙ୍ଗୀ ବିବାହ ଆମେ ଦେଖୁଛୁ। ପୁଅ ପୁଅ ସହିତ ବାହା ହେଉଛନ୍ତି, ଝିଅ ଝିଅ ସହିତ ବାହା ହେଉଛନ୍ତି।
ଏହା ବାଇବଲ ଅନୁମୋଦିତ ବାହାଘର ନୁହେଁ। ସେମାନେ ପରସ୍ପର ସହିତ ବାହା ହେଉଛନ୍ତି ଆଉ ସେମାନେ ଯେଉଁ ଯୌନ ସମ୍ପର୍କ କରୁଛନ୍ତି ତାହା ପାପ ଅଟେ। କାରଣ ପରମେଶ୍ୱର ସେ ଗୋଟିଏ ପୁରୁଷ ପାଇଁ ଗୋଟିଏ ସ୍ତ୍ରୀକୁ ନିର୍ମାଣ କଲେ, ଆଦମ ପାଇଁ ସେ ହବାକୁ ନିର୍ମାଣ କଲେ। ଆଦମଙ୍କ ପାଇଁ ଆଉ ଗୋଟେ ଆଦମକୁ ସେ ତିଆରି କଲେ ନାହିଁ। ସେ ତିଆରି କରିପାରିଥାନ୍ତେ, ମାତ୍ର ଆମ ପରମେଶ୍ୱର ଆଦମଙ୍କ ନିମନ୍ତେ ଗୋଟିଏ ନାରୀ ବା ଗୋଟେ ହବାକୁ ତିଆରି କଲେ। ଆଉ ଆଜି ଅନେକ ସେମାନେ ପୁରୁଷ ପୁରୁଷକୁ ବାହା ହେଉଛନ୍ତି, ସ୍ତ୍ରୀ ସ୍ତ୍ରୀକୁ ବାହା ହେଉଛନ୍ତି, ଆଉ ସେମାନଙ୍କ ମଧ୍ୟରେ ଯେଉଁ ଯୌନ ସମ୍ପର୍କ ରଖାଯାଉଛି ତାହା ବ୍ୟଭିଚାର ଅଟେ, ତାହା ପାପ ଅଟେ, ଶରୀର ବିରୁଦ୍ଧରେ ପାପ ଅଟେ। ଆଉ ଏହି ପାପ ସେମାନଙ୍କୁ ଅନନ୍ତ କାଳ ନିମନ୍ତେ ନରକକୁ ନେଇଯିବ। ପରମେଶ୍ୱର ଏହି ଯୌନ ସମ୍ପର୍କକୁ ସୃଷ୍ଟି କରିଛନ୍ତି କଣ ପାଇଁ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହି ସମ୍ପର୍କ ରହିବ, ପରସ୍ପର ସେମାନେ ଆନନ୍ଦ ଉଠେଇବେ। ଆଉ କଣ ପାଇଁ କରିଛନ୍ତି? ଯେ ପ୍ରକାର କି ଏହି ଯୌନ ସମ୍ପର୍କ ଦ୍ୱାରା ଆମେ ଯଦି ପଢିବା ଆଦି ପୁସ୍ତକ ଏହାର 1 ଅଧ୍ୟାୟ, ଏ ପ୍ରକାର ଲେଖାଯାଏ 28 ପଦରେ, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ, ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର। ଦ୍ୱିତୀୟରେ ପରମେଶ୍ୱର ଏହି ଯୌନ ସମ୍ପର୍କ ଏଥିପାଇଁ ତିଆରି କରିଛନ୍ତି ଯେ ପ୍ରକାର କି ଆମମାନେ ଛୁଆ ଜନ୍ମ କରିପାରିବା, ଆମମାନଙ୍କର ବଂଶକୁ ଆମେ ବଢେଇ ପାରିବା। ଆମେ ସେଥି ନିମନ୍ତେ ଏସବୁ ବିଷୟ ଗୁଡ଼ିକ ପରମେଶ୍ୱର କରିଛନ୍ତି। ଆଉ ଏହି ଯୌନ ସମ୍ପର୍କ ଯଦି ଆମେ ଅଲଗା ପ୍ରକାର ଭାବରେ ଆମେ ବ୍ୟବହାର କରୁ ଆମେ, ତାହା ପାପ ଅଟେ, ତାହା ପାପ ଅଟେ। ପରମେଶ୍ୱର ଯେଉଁଥିପାଇଁ ଏଇ ଶାରୀରିକ ସମ୍ପର୍କ ବା ଏଇ ଯୌନ ସମ୍ପର୍କ ବା ଯାହାକୁ ଇଂଲିଶରେ ଆମେ ସେକ୍ସ ବୋଲି କହୁ, ତାହା ସେ କରିଛନ୍ତି। ତାହା ଛଡ଼ା ଆମେ ଅଲଗା ପ୍ରକାର ଭାବରେ ଯଦି ଆମେ ଏହାକୁ ଆମେ କରୁ, ତାହେଲେ ବାଇବଲ ଏହାକୁ ପାପ ବୋଲି କହେ। ଯେ ପରମେଶ୍ୱର ସେ ଜ୍ଞାନୀ ପରମେଶ୍ୱର, ସେ ବୁଦ୍ଧିମାନ ପରମେଶ୍ୱର, ସେ ଆମମାନଙ୍କ ମଧ୍ୟରେ ଏହି ଯୌନ ସମ୍ପର୍କକୁ ସେ ରଖିଛନ୍ତି, ଯେମିତିକି ଏଇ ଯୌନ ସମ୍ପର୍କ ଉପରେ ଆମେ ଜୟଲାଭ ଆମେ କରିପାରିବା। ଆମମାନେ ବାହା ହେବା ଯାଏଁ ଆମେ ଅପେକ୍ଷା ଆମେ କରିବା ଆମେ, ସେଥି ନିମନ୍ତେ ସେ ଆମମାନଙ୍କୁ ଦେଇଛନ୍ତି। ଏହାର ଆଜିକାଲି ବହୁତ ମିସୟୁଜ୍ କରାଯାଉଛି ଆଉ ପରମେଶ୍ୱରଙ୍କୁ ହିଁ ପ୍ରଶ୍ନ ପଚରାଯାଉଛି ଯେ ତୁମେ ଏହି ଯୌନ ସମ୍ପର୍କକୁ ସୃଷ୍ଟି କରିଛ ଆଉ ତୁମେ ଏହାକୁ କେମିତି ପାପ ବୋଲିକିନା ତୁମେ କହୁଛ? ସେ ସୃଷ୍ଟି କରିଛନ୍ତି, ମାତ୍ର କୋଉଥିପାଇଁ ସେ ସୃଷ୍ଟି କରିଛନ୍ତି, କେଉଁ କାର୍ଯ୍ୟ ନିମନ୍ତେ ଏହା କରିଛନ୍ତି, ତାହା ଯଦି ଆମେ ବୁଝିବା ତାହେଲେ ଆମମାନଙ୍କ ନିମନ୍ତେ ଭଲ ହେବ। ସେଥିପାଇଁ ଆମମାନଙ୍କ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଏହି ଯୌନ ସମ୍ପର୍କର ସୃଷ୍ଟିକର୍ତ୍ତା ସ୍ୱୟଂ ପରମେଶ୍ୱର ଅଟନ୍ତି ଆଉ ସେ ଏହି ସମ୍ପର୍କକୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରଖିବା ନିମନ୍ତେ ସେ କରିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରୁ ବାହାରେ ଯଦି ଆମେ ଏହି ପ୍ରକାର କାମ କରୁଛୁ, ଏହାକୁ ପାପ ବୋଲି କୁହାଯାଏ, ଏହାକୁ ବ୍ୟଭିଚାର ବୋଲି କୁହାଯାଏ। ଆଉ ଏହି ଯୌନ ସମ୍ପର୍କ ଦ୍ୱାରା ଆମମାନେ ଯେ ପ୍ରକାର ବଂଶବୃଦ୍ଧି କରିପାରିବା, ଛୁଆ ଜନ୍ମ କରିପାରିବା, ମା ବାପା ଆମେ ହେଇପାରିବା, ପରମେଶ୍ୱର ସେଥିପାଇଁ ଏସବୁ କରିଅଛନ୍ତି। ଆଉ ଏଇ କଥା ଯଦି ଆମେ ବୁଝିବା, ତାହେଲେ ଆମେ ଆମର ପ୍ରଶ୍ନର ଉତ୍ତର ମଧ୍ୟ ଆମେ ପାଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ବହୁତ ଜ୍ଞାନୀ ଆଉ ବୁଦ୍ଧିମାନ ପରମେଶ୍ୱର। ସେ ଏସବୁ ଗୁଡ଼ିକ କରିଛନ୍ତି, ସେଥିପାଇଁ ତାଙ୍କ ନାମର ଗୌରବ ହେଉ ଆଉ ପ୍ରଶଂସା ହେଉ। ଯେଉଁ ସମୟରେ ଗୋଟିଏ ଯୁବା ବା ଯୁବତୀ ତାଙ୍କର ଧୀରେ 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 ଯୌବନ ଅବସ୍ଥାକୁ ବଢ଼ନ୍ତି, ତାହେଲେ ସେମାନେ ସେମାନଙ୍କର ବିପରୀତ ଲିଙ୍ଗ ସହିତ ସେମାନଙ୍କ ପ୍ରତି ଆକର୍ଷଣ ବଢ଼ିଯାଏ, ଆକର୍ଷଣ ବଢ଼ିଯାଏ। ମାତ୍ର ପରମେଶ୍ୱର କହୁଛନ୍ତି, ଏହି ଆକର୍ଷଣ କୌଣସି ମନ୍ଦ ନୁହେଁ। ତୁମେ ଅପେକ୍ଷା କର, ତୁମେ ଅପେକ୍ଷା କର ତୁମର ବାହାଘର ହେବା ଯାଏଁ। ତୁମେ ବାହାଘର ପରେ ତୁମେ ଏହି ଆକର୍ଷଣର ଆଶୀର୍ବାଦ ତୁମେ ପାଇପାରିବ। ମାତ୍ର ଆଜିକାଲି ଅନେକ ଯୁବା ଯୁବତୀମାନେ ଅଛନ୍ତି, ଯେଉଁମାନେ କି ସେମାନେ ବିବାହ ପୂର୍ବରୁ ଏହି ପ୍ରକାର ପାପ ଗୁଡ଼ିକ କରି ବସନ୍ତି। ଆଉ ବିବାହ ପୂର୍ବରୁ ଯଦି ଆମେ ଏହି ପ୍ରକାର କାମ ଗୁଡ଼ିକ ଆମେ କରୁ, ବାଇବଲ ଏହାକୁ ବ୍ୟଭିଚାର କହେ, ବାଇବଲ ଏହାକୁ ପାପ କହେ। ସେଥିପାଇଁ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ବାହାଘର ହେବା ଯାଏଁ ଆପଣ ନିଜକୁ ପବିତ୍ର ରଖନ୍ତୁ। ବାହାଘର ପରେ ଆପଣଙ୍କର ସ୍ତ୍ରୀଙ୍କୁ ହଉ କି ସ୍ୱାମୀକୁ ହଉ, ଆପଣଙ୍କର ସେଇ ପବିତ୍ରତା ଗୋଟେ ଭେଟି ସ୍ୱରୂପେ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସୁଖ ଓ ଆନନ୍ଦଦାୟକ ହେଇପାରିବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରଭୁ, ଆଜି ଅନେକ ବ୍ୟଭିଚାର ପାପରେ ପଡ଼ି ସେମାନେ କଷ୍ଟ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଦୟାକରି ଅନୁଗ୍ରହ କର, ସେମାନଙ୍କୁ ସେହି ବ୍ୟଭିଚାରରୁ ତୁମେ ମୁକ୍ତ କର ପ୍ରଭୁ। ଯେଉଁମାନେ ପ୍ରଭୁ ବିବାହ ବାହାରେ ଶାରୀରିକ ସମ୍ପର୍କ ରଖୁଛନ୍ତି, ସେମାନଙ୍କୁ ମଧ୍ୟ ଦୟାକରି ତୁମେ ଉଦ୍ଧାର କର। ଆଉ ପ୍ରଭୁ, ସେମାନଙ୍କୁ ଅନନ୍ତ ନରକରୁ ତୁମେ ରକ୍ଷା କର ପ୍ରଭୁ। ତୁମେ ଯୌନ ସମ୍ପର୍କ ସୃଷ୍ଟି କରିଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ସମସ୍ତଙ୍କୁ ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।